ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସଂଗ୍ରାମ welcome କରୁଛି ଆଜିର ଟପିକକୁ। ଆଜି ଆମେ କଥା ହେବା ସରାବ, ଦାରୁ, ଲିକ୍ୱର, ମଦ ସବୁ ତ ସମାନ। ମୁଁ ବର୍ତ୍ତମାନ ଆମ ଏରିଆରେ ଏଇଟା ଗୋଟେ ମଦ ପିଇବାର ପ୍ଲେସ୍ ଅଛି, ଏଥିପାଇଁ ଏଠାକୁ ଆସିଲି, ଟିକେ ଫିଲିଙ୍ଗସ୍ ଆସିଯିବ। I am joking. ହଉ, ଏଥର ଟପିକ୍ ଉପରକୁ ଆସିବା। ଗୋଟେ ମଜା କଥା, ପ୍ରଥମ ଥର କେହି ମଦ ନିଜ ହାତରୁ କିଣିକି ପିଇନଥାନ୍ତି, କେହି ନା କେହି ତାକୁ ମାଗଣାରେ ପିଆଇ ଦେଇଥାଏ। ଆମେ ସମସ୍ତେ ଜାଣିଛେ, ଆମ ଭାରତରେ ତ ବିନା ମଦରେ ବାହାଘର ହିଁ ହୋଇନଥାଏ। ମଦ ନୁହେଁ, ସମସ୍ତ ନିଶା ସମାଜରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରଭାବ ପକାଇଥାଏ। କେବଳ ପୁରୁଷ ନୁହେଁ, ମହିଳାମାନେ ବି ମଦ୍ୟପାନ କରନ୍ତି। ହଁ ବନ୍ଧୁଗଣ, ମଦର ଇତିହାସ ବହୁତ ପୁରୁଣା। ମୋର କହିବାର କଥା, ଗଭର୍ଣ୍ଣମେଣ୍ଟ ଏହାକୁ ମନା କରୁଛି ଏବଂ ଏହାକୁ ପ୍ରମୋଟ ବି କରୁଛି। ମଦ ବିକିବାକୁ ଲାଇସେନ୍ସ ଦେଉଛି, ସେମାନେ ଏହାକୁ ବିକନ୍ତି ଏବଂ ଲୋକମାନେ ଏହାକୁ କିଣିକି ପିଅନ୍ତି। ସମସ୍ତେ ଜାଣିଛନ୍ତି ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଷ୍ଟିଲ୍ ଏହା ଚାଲିଛି। ମଦ ପିଇବା ଆଜିକାଲିର ଗୋଟେ କୁଲ୍ ଫ୍ୟାସନ୍। ପ୍ରଥମେ ରୟାଲ ଲୋକମାନେ ଆଉ ବଡ଼ ବଡ଼ ବିଜନେସ୍ ମାନେ ତାଙ୍କର ଷ୍ଟ୍ରେସ୍ ପାଇଁ ଡ୍ରିଙ୍କସ୍ କରୁଥିଲେ। ସେତେବେଳେ ଏହା ଗୋଟେ ସାଧାରଣ କଥା ଥିଲା। ଆଜି ଗୋଟେ ଟ୍ରେଣ୍ଡ, ସାଙ୍ଗ ତ ପିଉଛି, ମୁଁ ବି ପିଇବି। ସେଲିବ୍ରିଟି ଆଣ୍ଡ ରିଲେଟିଭଙ୍କୁ ଦେଖିକି ଆଣ୍ଡ ବହୁତ ଜଣ ଗୋଟେ ଶୁଣିଛି, ଲଭ୍ରେ ଫେଲୁଅର୍ ହୋଇସାରିଲା ପରେ ଡ୍ରିଙ୍କ ହିଁ ଷ୍ଟାର୍ଟ କରିଦିଅନ୍ତି। ଛାଡ଼ିବା ନ ଛାଡ଼ିବା ଗୋଟେ ଅଲଗା କଥା। ଯିଏ ନିଜେ ନିଜକୁ ବୁଝେଇନି, ଯେପର୍ଯ୍ୟନ୍ତ ସେ ନିଜେ ଚାହିଁନି, ଛାଡ଼ିବା ନ ଛାଡ଼ିବାର ମାନେ ପ୍ରଶ୍ନ ହିଁ ଉଠୁନି। ତୁମେ ନିଶାମୁକ୍ତ କେନ୍ଦ୍ରକୁ ନିଅ, ସେଠି ସେ ପଚାରନ୍ତି କ'ଣ ପାଇଁ ପିଉଛ, କେତେ ଦିନ ହେବେ ପିଉଛ, ନ ପିଇଲେ ବଡ଼ିରେ କ'ଣ ରିଆକ୍ସନ୍ ଆସୁଛି। ଏହା ପଚରା ଯାଇଥାଏ ତାର ଫାଷ୍ଟ ଇଚ୍ଛା ଅଛି ନା ନାହିଁ ଜାଣିବା ପାଇଁ। ଏବଂ କୁହାଯାଇଥାଏ ତୁମକୁ 24 ଘଣ୍ଟା ମଦ ଛାଡ଼ିବାକୁ ପଡ଼ିବ। ଯିଏ ଚାହିଁବ ତାର ଅଭ୍ୟାସ ଚାଲି ଯାଇଥାଏ। ଆମେ ଏଥର କଥା ହେବା ମଦ ଶରୀରରେ କ'ଣ ପ୍ରଭାବ କରିଥାଏ। ଯେତେବେଳେ ଆଲକୋହଲ ବଡିକୁ ଯାଏ, ପ୍ରଥମେ ରକ୍ତରେ ମିଶେ, ପରେ ହୃଦୟ ପାଖରେ ପହଞ୍ଚେ। ପହଞ୍ଚିଲା ପରେ ବଡିରେ ପିଏଚ୍ ବଢ଼େଇ ଦିଏ, ଯାହାଫଳରେ ବଡିରେ ପ୍ରେସର, ବ୍ଲଡ ପ୍ରେସର ବଢ଼େ, ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବି ରହିଥାଏ। ଲିମିଟରୁ ଅଧିକ ପିଇଲେ ଡେଥ୍ ବି ହୋଇପାରେ। ମୋଟାମୋଟି କହିବାକୁ ଗଲେ ମଦ ଶରୀରର ସମସ୍ତ ଅଙ୍ଗରେ ପ୍ରଭାବ ହିଁ ପକାଇଥାଏ। ମଦ ପିଇବା ଗୋଟେ ଅଭ୍ୟାସ ନୁହେଁ, ଏହା ଏକ ରୋଗ ମଧ୍ୟ। ସେ କେତେବେଳେ ଆମ ଲାଇଫକୁ ଖରାପ କରିଦିଏ, ଆପଣମାନଙ୍କୁ ଜଣା ହିଁ ପଡ଼େନି। ଫର୍ ଏକ୍ଜାମ୍ପଲ୍, ଆପଣ ଛୁଆବେଳେ ଗୋଟେ ଗ୍ଲାସ୍ ମିଲ୍କ ପିଉଥିଲେ, ଟିକେ ବଡ଼ ହେଲା ପରେ।